ଭାଇ, ପୁରୀ ରଥଯାତ୍ରାରେ ହଉଥିବା ଏଇ କଣ୍ଟେଷ୍ଟରେ ଜିତିଲି ଗୋଟେ ଆଇଫୋନ। ପୁରା ଦେଖିଲେ ତମେ ବି ଜିତି ପାରିବ। ଆଜି ଯେତେବେଳେ ଆମେ ପୁରୀ ସି ବିଚରେ ବୁଲୁଥିଲୁ, ସେତେବେଳେ ଆମର ନଜରଟା ପଡିଥିଲା ଗୋଟେ କଲରଫୁଲ ସେଟଅପ୍ ଉପରେ। ଆଉ ମୁଁ ଏଇ ଯୋଉ ଭଳିଆ ଭ୍ଲଗର, ଭିଡ ଦେଖିଲା କଣ ଆକ୍ତିରିଆ ପଇଯିବି କି ରାହୁଛି ବୋଲି। ହେଠୁ ସିଧା ମୋ ନଜରଟା ପଡିଥିଲା ସେଫ ମାନଙ୍କ ଉପରେ। ତମେ ବିଶ୍ୱାସ କରିବନି, ସେମାନେ ଇପି ସହିତ ଓଡିଶାର ଟ୍ରାଡିସନାଲ ଫ୍ଲେଭର୍ସକୁ ମିଶେଇନା ଗୋଟେ ହେଭି ରେସିପିଟା କରୁଥିଲେ ଯେମିତି କି ଡାଲମା, ମୁଗ ଡାଲି ଖିଚିଡି, ପଖାଳ ଭାତ, ଘାଣ୍ଟ ତରକାରୀ, ଦହିବରା ଆଳୁଦମ, ଆହୁରି ବହୁତ କିଛି। ପୁଣି କନସେପ୍ଟଟା ଟିକେ ଶୁଣ। ଯେମିତି ଓଡିଶାରେ 12 ମାସ 13 ପର୍ବ, ୟାଙ୍କର ହିନ୍ଦୀ 12 ମାସ ଇପି ପର୍ବ। ମାନେ ଓଡିଶାର 13ଟା ପର୍ବର ଅଥେଣ୍ଟିକ ଫ୍ଲେଭର୍ସକୁ ଇପି ନୁଡଲ ସହିତ କମ୍ବାଇନ କରିନା ଗୋଟେ ୟୁନିକ୍ ରେସିପିଟା କରୁଥିଲେ। ଆମ ଅର୍ଡରଟା ଯେତେବେଳେ ଜାଗା ଆସୁଛି, ସେତେବେଳେ ଜାଗା ଟିକେ ଚାରିପଟେ ବୁଲି ଦେଇକିନା ଆଇବା ନା। ଭାଇ, ଏଠି ତ ଏଆଇ ସେଲ୍ଫି ଜୋନ୍ ବି ଅଛି। ଦେଖ କେମିତି ରେଡି ରେଡି ଆମର ଫଟୋ ଉଠୁଛି। ଏଇ ଆମ ଅର୍ଡରଟା ଆସିଲା, ଚାଲ ଟେଷ୍ଟ କରିନା ପଚାରିବା କେମିତି ଲାଗୁଛି।
ଭାଇ, ପୁରା ଅଲଗା ପ୍ରକାର ଲାଗୁଛି।
ମଷ୍ଟ ଟ୍ରାଏ କରିବା କଥା।
ଭାଇ, ଯଦି ଓଡ଼ିଆ ଲୋକ ନା, ଏଇ ଫ୍ଲେଭରଟା ଥରେ ଟ୍ରାଏ କରିକି ଦେଖ ୟାର।
ଠିକ ଖାଇସାରିଛୁ, ଭାଇ ଆମକୁ କହିଥିଲେ ତମେ ଗୋଟେ ଆଇଫୋନ ଟେ ବି ଜିତି ପାରିବ। ଯଦି ଆଇଫୋନ ଜିତିବାର ଅଛି, ଭେରାଇଟି ଇପି ଡିସେସ୍ ଟ୍ରାଏ କରିନା ସନଫିଷ୍ଟ ଇପି କୁ ଟ୍ୟାଗ କରନ୍ତୁ। ଆଉ ଯଦି ତମେ ବି ରଥଯାତ୍ରାରେ ପୁରୀ ଯାଉଛ, ତାହେଲେ 24 ଜୁଲାଇ ପୂର୍ବରୁ ଇପି ଇନଷ୍ଟଲେସନ କୁ ଥରେ ଲେଖା ନିଶ୍ଚୟ ଭିଜିଟ କରନ୍ତୁ।